କଳାହାଣ୍ଡି ଜିଲ୍ଲା ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ରେଞ୍ଜ ଅଧୀନରେ ଥିବା ଆମପାଣି ଫରେଷ୍ଟ ସେକ୍ସନ କନ୍ଦାଗଡ଼ ବିଟ୍ରେ ଆମ ଜଙ୍ଗଲ ଯୋଜନାରେ ହୋଇଥିବା କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ଅର୍ଥକୁ ଜଙ୍ଗଲ ବିଭାଗର କର୍ମଚାରୀମାନେ ଚଞ୍ଚକତା କରି ଆତ୍ମସାତ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆମ ଜଙ୍ଗଲ ଯୋଜନାର ଭିଏସ୍ଏସ୍ କମିଟିର ସଭାପତି ଓ ଶ୍ରମିକମାନେ। ସୂଚନା ଅନୁସାରେ, ଆମପାଣି ଫରେଷ୍ଟ ସେକ୍ସନ କନ୍ଦାଗଡ଼ ବିଟ୍ରେ କନ୍ଦାଗଡ଼, ବାଲିପଡ଼ା, ଟିକ୍ରାପଡ଼ା, ତୀର୍ଥିଆପଡ଼ା, ନୂଆଗାଁ ଉପରପଡ଼ା ଓ ନୂଆଗାଁ ତଳପଡ଼ା ଗ୍ରାମରେ ଆମ ଜଙ୍ଗଲ ଯୋଜନାରେ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଶ୍ରମିକ ନିୟୋଜିତ ହୋଇଥିଲେ। ଭିଏସ୍ଏସ୍ କମିଟି ଗଠନ କରି ପ୍ରତି କମିଟିରେ ଜଣେ ସଭାପତି ଓ ଆମପାଣି ଫରେଷ୍ଟରଙ୍କୁ ସମ୍ପାଦକ ରହି ତାଙ୍କ ନାମରେ ଜଏଣ୍ଟ ଆକାଉଣ୍ଟ ଖୋଲି ଆମ ଜଙ୍ଗଲ ଯୋଜନାରେ ହେଉଥିବା ସମସ୍ତ କାର୍ଯ୍ୟର ଟଙ୍କା ଜମା ହୋଇ କମିଟି ରେଜୁଲେସନ କଲାପରେ ମିଳିତ ଦସ୍ତଖତ କଲାପରେ ଟଙ୍କା ଉଠାଣ ହୋଇଥାଏ। ହେଲେ ଭିଏସ୍ଏସ୍ କମିଟିର ସଭାପତିମାନଙ୍କ ବିନା ଦସ୍ତଖତରେ ଚଞ୍ଚକତା କରି ବିଭିନ୍ନ ପର୍ଯ୍ୟାୟରେ ଆସିଥିବା ଲକ୍ଷାଧିକ ସରକାରୀ ଟଙ୍କାକୁ ଜଙ୍ଗଲ ବିଭାଗର କର୍ମଚାରୀ ଉଠାଣ କରିଥିବା ନେଇ ଅଭିଯୋଗ ଆଣିଛନ୍ତି କମିଟିର ସଦସ୍ୟମାନେ। ବୁଧବାର କନ୍ଦାଗଡ଼ା ଭିଏସ୍ଏସ୍ କମିଟିର ସଦସ୍ୟ ଓ ଶ୍ରମିକମାନେ ଆମପାଣି ଫରେଷ୍ଟର ଜଗନ୍ନାଥ ନାଗଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ଫରେଷ୍ଟର ଜଗନ୍ନାଥ ନାଗଙ୍କ ପ୍ରତିକ୍ରିୟା ନେବାରୁ କୌଣସି ହେରଫେର ହୋଇଥିବା ତାଙ୍କ ନିକଟରେ ସୂଚନା ନଥିବା ସେ କହିଛନ୍ତି। ପୂର୍ବରୁ ଭିଏସ୍ଏସ୍ କମିଟିର ସଭାପତି ଓ ସଦସ୍ୟମାନେ ଏ ଅଭିଯୋଗକୁ ନେଇ ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ସହ ଧର୍ମଗଡ଼ ରେଞ୍ଜରଙ୍କୁ ଭେଟି ଅଭିଯୋଗ କରିଛନ୍ତି। ହେଲେ ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଧିକାରୀମାନେ କହିଥିଲେ।
ଆମର ଅଭିଯୋଗ ଆଜ୍ଞା, ଆମେ ଗୋଟେ ଜଙ୍ଗଲରେ କାମ କରାହେଇଛେ। ଆମକେ କହିଥିଲା ଯେ ଗାର୍ଡ଼ ଯାଇକରି କହିଥିଲେ ତ ଜଙ୍ଗଲ ମନକେ ଯେନ୍ ଚାଷ କରାହେଉଥିଲା, ତମେ ଚାଷ ନେଇ କର, ଛାଡ଼ିଦିଅ, ବୃକ୍ଷରୋପଣ କରାଯିବା। ତାରପରେ ବାରମ୍ବାର କଲା, ଛାଡ଼ିଦେଲୁ। ତାରପରେ ନେକ୍ସଟ ବର୍ଷରନୁ ଠିକ୍ ଅଛି, ଛାଡ଼ିଦେମୁ ଏନ୍ତା ହେଲେ ବୋଲି ଛାଡ଼ିଦେଲୁ। ନର୍ସରୀ କରାଯିବା, ଇନେ ଗଛ ଲଗାଯିବା, ବୃକ୍ଷରୋପଣ କରାଯିବା, ତମେ ପବ୍ଲିକ ସବୁ ଗଭର୍ଣ୍ଣମେଣ୍ଟର ପଇସା ଆସବା, ସବୁ ଜିଇବ ଖାଇବ ବୋଲିକରି କୁହାଗଲା, ଛାଡ଼ିଦେଲୁ ସେ ଜଙ୍ଗଲକେ। ତାରପରେ ବର୍ତ୍ତମାନ ଆମେ କାମ କଲୁ ସେ ଜାଗାରେ, ଏଜୁଆଇ କରାଗଲା, କମିଟି ଗଠନ କରାଗଲା ଗାଁ ଗାଁକେ। ଆମର କନ୍ଦାଗଡ଼ ବିଟ୍ରେ ଛଅଟା କରାହେଇଛେ। ସବୁ ଜାଗାରେ ସମାନ ସେମ୍ କାମ ହେଇଛେ, ସେମ୍ ପଇସା ଆସିଛେ। ତ ବର୍ତ୍ତମାନ ଫାଷ୍ଟରେ ଯେନ୍ କାମ ହେଇଛେ, ସେ ପଇସା ଆସିଲା ଆମକେ 93,000 ଗୋଟେ। ତ 93,000ରେ ଆମେ ଭାଉଚର ଚେକ୍ରେ ନିଜେ ଦସ୍ତଖତ କରିଥିଲୁ, ପଇସା ବି ସେଟା ଉଡାଲ କଲେ, ପଇସା ବି ପେଇଛୁ। ତାରପରେ ଆରୁ ଆସିଛେ ଗୋଟେ 47,000 ନା କେତେ ଗୋଟେ ଆସିଛେ। ତାରପରେ ହେନ୍ତା ହେନ୍ତା ଦୁଇ ଚାରି ଚାରି ପେଜ୍ ଆସିଛେ। ତ ଚାରି ପେଜ୍ରେ ଯେନ୍ ପଇସା ଆସିଛେ, ଆମେ ବର୍ତ୍ତମାନ ସେ ପଇସାକେ ଆମେ ନେଇ ଜାଣିପାରବାର୍। ସେ ପଇସା ଜାଣୁଛୁ ଯେ ଏବେ ଉଡାଲ ହେଇଗଲାନ ବୋଲିକରି। ତ ପଇସା ଯେନ୍ଟା ଅଛେ, ଏବେ ଅଧା ପେମେଣ୍ଟ ରହିଯାଇଛେ, ଲେବରକେ ପେମେଣ୍ଟ ଏବେ ପଦେ ବର୍ତ୍ତମାନ ନେଇ ହେଇପାରବାର୍। ସେଥିର୍ଲାଗି ଆମେ ଆବେଦନ କରୁଛୁ। ଫରେଷ୍ଟ ଆଜ୍ଞା କହିଲେ, ଫରେଷ୍ଟ ଆଜ୍ଞା ବୋଲୁଛନ୍ ଯେ ମୁଇଁ ନେଇ ଜାଣିପାରେ, ସେଟା ପୁରୁଣାଟା ବୋଲୁଛନ୍। ନେଇହେଲେ ଆମକେ ଆମେ ଅଛୁ ବିଏସ୍ଏସ୍ର କମିଟିର ପ୍ରେସିଡେଣ୍ଟ ଅଛେ ମୁଇଁ, ସେମାନେ ଅଛେ ଜଏଣ୍ଟ ଆକାଉଣ୍ଟରେ ସେକ୍ରେଟାରୀ ଅଛନ୍ ଫରେଷ୍ଟର ଆଜ୍ଞା। ତ କେନ୍ ହିସାବରେ ପଇସା ୱିଡ୍ରାଲ୍ କରୁଛନ୍, ଆମେ ବି ନେଇ ଜାଣବାର୍। ତାଙ୍କର ଭିଲ୍ ଭାଉଚର କରୁଛନ୍, ସେଟା ବି ନେଇ କହିବାର୍, କିଛି ନାଇଁ, ଆମେ କିଛି ଜାଣବାର୍ ବି ନାଇଁ, କିଛି ନାଇଁ।
ୱାଚରରେ ଗାଈ ଖେଦୁଛୁ, ଜଙ୍ଗଲ ଜଗଲୁ, ଆମେ ଦୁଇଟା ୱାଚର ଅଛୁ। ତ ଆମେ ଏସକେ 7 ମାସ ହେଲା ହଏ, 7 ମାସକେ 7,000 ଟଙ୍କା ପେଇଛେ, ଆର୍ ବାକି ପଇସା ନାଇଁ ପାଇଲା ଆଜ୍ଞା।
କେତେ ମାସର ପଇସା ନେଇ ପାଇଲା ତମେ?
6 ମାସ।
ତମେ କାଣା ସବୁ କାଣା ଅଭିଯୋଗ କରବା ଲାଗି?
ଏଇଟା ପଇସା ପାଇବା ଲାଗି ତ ଆଜ୍ଞା।
ହେଲେ ଆଜି ପର୍ଯ୍ୟନ୍ତ ତଦନ୍ତ କିମ୍ବା କୌଣସି ପଦକ୍ଷେପ ନ ନେବାରୁ ବୁଧବାର ଆମପାଣି ଫରେଷ୍ଟ କାର୍ଯ୍ୟାଳୟରେ ପହଞ୍ଚି ମଜୁରୀ ଟଙ୍କା ଦେବାକୁ ଦାବି କରିଛନ୍ତି। ଯଦି ଜଙ୍ଗଲ ବିଭାଗ ଶ୍ରମିକଙ୍କ ମଜୁରୀ ପ୍ରାପ୍ୟ ନ ଦିଅନ୍ତି, ତାହେଲେ ଆଗକୁ ଫରେଷ୍ଟ କାର୍ଯ୍ୟାଳୟରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ସନତ ପ୍ରଧାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।